ବିନମ୍ରତାର ସହିତ ଆମେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଜଣାଇ ଦେବାକୁ ଚାହୁଁ, ଦେଖନ୍ତୁ, ଶିକ୍ଷାର ଏତେ ଯୋଗ୍ୟତା ଥାଇକିରି ମଧ୍ୟ ଜିଲ୍ଲାପାଳ ଭଦ୍ରକର ବର୍ତ୍ତମାନ ଏଇଭଳି ଅଭଦ୍ରାମି କରିଛନ୍ତି। ଗୋଟେ ଉତ୍ସବ ହେଉଛି ସେଠି, ତା ନାଁ ହେଲା ଭଦ୍ରାୟଣି ଉତ୍ସବ। ପ୍ରତିବର୍ଷ ସେଇଟା ହୁଏ। ତାର ଭଦ୍ରକ ଜିଲ୍ଲାପାଳ ଯିଏ, ସିଏ ତାର ଦାୟିତ୍ୱ ଇଏ କରନ୍ତି ଏବଂ ତାକୁ ସେ ନେଇ ଆଣି ଉତ୍ସବଟାକୁ କରନ୍ତି। ଜଗନ୍ନାଥ ମହାପ୍ରଭୁ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭଦ୍ରକର ନେହେରୁ ଷ୍ଟାଡିୟମରେ ଏହି ଉତ୍ସବରେ ରଖାଗଲା, ପୂଜା କରାଗଲା, ତାଙ୍କୁ ଦୀପଦାନ କରାଗଲା। ଯେମିତି ଉତ୍ସବ ସରିଗଲା, 29ରୁ 1 ପର୍ଯ୍ୟନ୍ତ ବର୍ତ୍ତମାନ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ଅଳିଆ ଗଦାରେ ଫିଙ୍ଗି ଦିଆଗଲା। 3 ଦିନ କାଳ ଖରା, ବର୍ଷା, ଶୀତରେ ମହାପ୍ରଭୁଙ୍କ ମୂର୍ତ୍ତି ସେଠି ପଡ଼ି ରହିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟରେ ଏହାର କ'ଣ ଆଘାତ ଲାଗିଛି, ସେଟା ଜିଲ୍ଲାପାଳ ବୁଝିପାରିବେନି। କାରଣ ସିଏ ହେଲା ଅଣ ଓଡ଼ିଆ ଜିଲ୍ଲାପାଳ। ଅଣ ଓଡ଼ିଆ ଜିଲ୍ଲାପାଳ, ତାଙ୍କ ନାଁ ହେଲା ସିଦ୍ଧେଶ୍ୱର ବଳିରାମ। ସେ ଜଗନ୍ନାଥ ସଂସ୍କୃତି ପରମ୍ପରା ବିଷୟରେ ଜାଣନ୍ତି ନାହିଁ। ସେମାନଙ୍କୁ ଟ୍ରେନିଂ ଦିଆହେଇଛି ଯେ ଓଡ଼ିଶାରେ ଜଗନ୍ନାଥ ହେଲେ ଭିକେ ପାଣ୍ଡିଆନ, ଆଉ ଏଇ ଯୋଉ ମୂର୍ତ୍ତି କାଳିଆ ସାଆନ୍ତେ, ଇଏ ଅଳିଆ ଗଦାରେ ଖେଳଣା କଣ୍ଢେଇ। ୟାର ପ୍ରତିବାଦ ଓଡ଼ିଶା ମାଟିରେ ହବ। ଆପଣମାନେ ଭାବୁଛନ୍ତି ଚେୟାରରେ ବସି ପଡ଼ିକି ଜଗନ୍ନାଥଙ୍କଠୁ ବଡ଼ ହେଇଗଲେ। ନୁହଁ, ପାଣ୍ଡିଆନ ସାର୍ ଆପଣଙ୍କର ଚଳନ୍ତି ଠାକୁର ହେଇଗଲେ। ତାହେଲେ ଜଗନ୍ନାଥ କ'ଣ ପାଇଁ ଏଠି ବସିଛନ୍ତି? ଆମେ କହିବା କଥା, ଏଇ ଯୋଉ କାମ ଆପଣ କଲେ, ସେଥିପାଇଁ ଧାରା 295, 295 କ, 296, 297, 298, 120 ଖ ଓ 34 ମତେ ଆପଣଙ୍କ ବିରୁଦ୍ଧରେ ଏଠି ମାମଲା ଆମେ ଦେଲୁ ଆଜି ସିଂହଦ୍ୱାର ଥାନାରେ। ଏବଂ ଆଗାମୀ ଦିନରେ ଯୋଉ ପରିସ୍ଥିତି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ ସେଠି ଥାଇ ମଧ୍ୟ କିଛି କହିଲେ ନାହିଁ। ତେଣୁକରି ସେ ମଧ୍ୟ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଦରକାର। ତମେ ବିଧାୟକ ତ ଜଣେ ଓଡ଼ିଆ ନା? ତମେ ଓଡ଼ିଆ ଯେ ତମ ଠାକୁରଙ୍କୁ ଅପମାନିତ କରାଗଲା। ତମ ନବୀନ ବାବୁକୁ, ଭିକେ ପାଣ୍ଡିଆନଙ୍କୁ ଏମିତି ଅପମାନିତ କରିଥିଲେ ତମେ ସମ୍ଭାଳିଥାନ୍ତ? ତମ ବାପାଙ୍କୁ ଏମିତି ଅପମାନିତ କରିଥିଲେ ତମେ ସମ୍ଭାଳିଥାନ୍ତ? ତାହେଲେ ଜଗନ୍ନାଥଙ୍କୁ ଯୋଉ ଅପମାନିତ କରାଗଲା, ତମେ କି ବିଧାୟକ ହେଇଛ, ତମେ ତାକୁ ସମ୍ଭାଳିଲ? ତେଣୁ ଜିଲ୍ଲାପାଳ, ବିଧାୟକ ଏମାନଙ୍କ ନାଁରେ ମାମଲା ହଉ ଏବଂ ଯଦି ଜଗନ୍ନାଥ ମହାପ୍ରଭୁ ଆଉ ଓଡ଼ିଶା ମାଟିରେ ଏମିତି ଅପମାନ କରାଯାଏ, ଯୋଉ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ। ମ୍ୟାଡ଼ାମ, ଆମର ଭଦ୍ରକ ଜିଲ୍ଲାରେ ଯୋଉ ଭଦ୍ରାୟଣି ଉତ୍ସବ ହେଉଥିଲା, 3 ଦିନ ଧରି ଜଗନ୍ନାଥଙ୍କୁ ଅଳିଆ ଗଦାରେ ପଡ଼ିଲେ।
ଚଲେଇ ଯାଅ, ଚଲେଇ ଯାଅ।
ତେଣୁ ଏମିତି ଅପମାନିତ ଓଡ଼ିଶା ମଧ୍ୟ ଫାର୍ଷ୍ଟ ଟାଇମ୍ ହେଇଥିଲା, ପ୍ରଶାସନ କରିଥିଲା। ତ ଜଗନ୍ନାଥ ତାଙ୍କ ଜିଲ୍ଲାପାଳ ଏବଂ ବିଧାୟକ ନାଁରେ ଆମେ ଦେଇଛୁ ମାମଲା। ଆପଣ ଆଇନ ଅନୁସାରେ ଯାହା କରିବା କଥା ଦେଖିବେ। 2 ନମ୍ବର। ଜୟ ଜଗନ୍ନାଥ। ସର୍ବ ସମ୍ମୁଖରେ କ୍ଷମା ମାଗିବା ଆମର ଦାବି। ତୁରନ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନିତ କରିଥିବା ଜିଲ୍ଲାପାଳ, ବିଧାୟକ କ୍ଷମା ପ୍ରାର୍ଥନା କରି। ଭଦ୍ରକରେ ମହାପ୍ରଭୁଙ୍କୁ ଅପମାନ କରାଯାଇଥିବାରୁ ଜିଲ୍ଲାପାଳଙ୍କୁ ଗିରଫ କରିବା ଆମର ଦାବି। ଅଳିଆ ଗଦାରେ ଜଗନ୍ନାଥଙ୍କୁ ପକେଇକିରି ଭଦ୍ରଲୋକ ଦେଖେଇବା ଚଳିବ ନାହିଁ। ଭଦ୍ରାୟଣୀ ଉତ୍ସବ ନାଁରେ ଅଭଦ୍ରାମି କରିଥିବା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମଙ୍କୁ ଗିରଫ କରିବା ଆମର ଦାବି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।